ତତେ ଟିକେ ଲାଜ ଲାଗୁନି ନିଜ ଭଉଣୀ ବିଷୟରେ ଏମିତି ବାଜେ କଥା କହିବାକୁ?
ଆରବ, ମୁଁ କିଛି ବି କହିନି। କହିଲେ ମୁଁ କିଛି କହିନି।
ପୁଣି ଥରେ ମିଛ କହୁଛୁ ତୁ। ପିଇସୀମା ମତେ ସବୁ ସତ କଥା କହିଦେଇଛନ୍ତି। କମିନା, ମୁଁ ତତେ ଛାଡ଼ିବିନି। ରଙ୍ଗୋଲି ଦେଖିଛନ୍ତି? କ'ଣ କ'ଣ ରଙ୍ଗୋଲି ଦେଖିଛନ୍ତି?
ସେଇଆ, ତୁ ଆଉ ମହିମା ଦୁହେଁ ଦୁହିଁଙ୍କୁ ଧରି ଯାହା ସବୁ କରୁଥିଲ।
What the hell? ଏଇ ସବୁ ସେ ରକି କହିଛି?
ହଁ।
ଆଉ ରଙ୍ଗୋଲି ସେଠି କ'ଣ କରୁଥିଲେ?
ଆରେ, ମୁଁ କେମିତି ଜାଣିବି? ରକି ତ ମତେ କହିଲା ଯେ ରଙ୍ଗୋଲି ମା ସବୁ ଦେଖିଛି, ତୁ ଆଉ ମହିମା ସାଙ୍ଗ ହେଇ ସେସବୁ କରୁଥିବାର। ଛି!
ମିଛ ଏସବୁ ପିଇସୀମା, ସେମିତି କିଛି ବି ହେଇନି। ମୁଁ ମିଟିଂ କରିବାକୁ ଯାଇଥିଲି, ମିଟିଂ ସାରିଲି ଆଉ ସିଧା ଘରକୁ ଫେରିଲି। ମିଟିଂ ପୂର୍ବରୁ ମହିମା କୁଆଡ଼େ ଯାଇଥିଲେ, ମିଟିଂ ପରେ ମହିମା କୁଆଡ଼େ ଗଲେ, ସେସବୁ କଥା ମୁଁ ଜାଣିନି। ଆଉ ମିଟିଂ ପରେ ମହିମାକୁ ଭେଟିନି ମୁଁ।
ଏ ଆରେ ବାବା, ଯଦି ସେମିତି ହେଇନି, ସେ ଯୋଉ କ'ଣ ରାତି ନୁହଁ ରକି, ସେ ତୋ ନାଁରେ ମିଛ କାହିଁକି କହୁଛି?
ସେ କଥା ତ ଏବେ ଜଣା ପଡ଼ିଯିବ ପିଇସା।
ଆଉ ରଙ୍ଗୋଲି ଏମିତି କାନ୍ତୁରା ମୁହଁ କରି ସେ ଘର ଭିତରକୁ ଆସିଲା, ତା ଆଖିରେ ସେ କଷ୍ଟ ପୁରା ମୁଁ ନିଜେ ଦେଖିଛି ରେ।
ମୁଁ ଜାଣିନି ପିଇସା, ରଙ୍ଗୋଲି କାହାକୁ ଦେଖିଛି। ବାସ୍ ମୁଁ ଖାଲି ଏତିକି ଜାଣିଛି ଯେ ମୁଁ ମହିମା ସାଥିରେ ନଥିଲି। ଆଉ ରହିଲା ସେ ରକିର କଥା, ଏବେ ମୁଁ ତା ମୁହଁ ଖୋଲୁଛି।
ଆରବ ଏମିତି ରାଗିକି କୁଆଡ଼େ ଯାଉଛନ୍ତି?
ହଁ ୟାର, ଶୁଣ, ମତେ ଟିକେ ଟାଇମ୍ ଲାଗିବ ଦିଲ୍ଲୀ ଫେରିଯିବାକୁ। ହଁ, ତମେ ଇଏ କ'ଣ କରୁଛ? ଛାଡ଼। ଆରେ କହିଲେ ପରା ଛାଡ଼।
ତୋର ସାହସ କେମିତି ହେଲା, ହଁ, ମୋ ବିଷୟରେ ମିଛ କହିବାକୁ? ତତେ ଟିକେ ଲାଜ ଲାଗୁନି ନିଜ ଭଉଣୀ ବିଷୟରେ ଏମିତି ବାଜେ କଥା କହିବାକୁ?
ଆରବ, ମୁଁ କିଛି ବି କହିନି। କହିଲେ ମୁଁ କିଛି କହିନି।
ପୁଣି ଥରେ ମିଛ କହୁଛୁ ତୁ। ପିଇସୀମା ମତେ ସବୁ ସତ କଥା କହିଦେଇଛନ୍ତି। କମିନା, ମୁଁ ତତେ ଛାଡ଼ିବିନି। କହ, କ'ଣ କ'ଣ ସବୁ ମିଛ କହିଛୁ? କ'ଣ ସବୁ ମିଛ?
ଛାଡ଼ ତାଙ୍କୁ। ରକି ଯାହା କହିଛନ୍ତି ସେଇଟା ମିଛ ନୁହଁ, ଯୋଉଟା ତମେ ବି ବହୁତ ଭଲ ଭାବରେ ଜାଣିଛ।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।